ଆମେ ରୂପାଥାଳିଆର ଯେଉଁ ଗୋଟେ ଅଭିନବ ପ୍ରୟାସ ଥିଲା, ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯିବୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କର ପାରଦର୍ଶିତା ଅଛି ସେମାନଙ୍କର ସହିତ ଦୁଇ ପଦ କଥା ହେବୁ ଏବଂ ତାକୁ ଆମ ଲୋକଲୋଚନକୁ ଆଣିବୁ। ଏଇଭଳି ଜଣେ ଆଜି ଯେଉଁ ସେଇ କାର୍ଯ୍ୟକ୍ରମ ଚାଲିଥିଲା ପ୍ରଣାମ ଓଡ଼ିଶା ଗୁରବେ ନମର, ଆଉ ଏକ ଅଧ୍ୟାୟରେ ଆମେ ଯୋଡ଼ି ହେଇଛୁ। ବାଲେଶ୍ୱର ଜିଲ୍ଲାର ସଦର ବ୍ଲକର ଗେଙ୍ଗୁଟି ପଞ୍ଚାୟତରେ ଥିବା ଜଣେ ଆଦର୍ଶ ଶିକ୍ଷକ ଖାଲି ନଥିଲେ, ସିଏ ଥିଲେ ଜଣେ ଶିକ୍ଷା ପରିଦର୍ଶକ ଭାବରେ ଅବସର ଗ୍ରହଣ କଲା ପରେ ସ୍ୱତନ୍ତ୍ର ଚିନ୍ତା ଚେତନାର ମଣିଷ, ଯାହାଙ୍କର ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଏତେ ଅନୁପ୍ରାଣିତ। ଶ୍ରୀମା ଅରବିନ୍ଦଙ୍କ ବିଭିନ୍ନ ପାଠଚକ୍ରରେ ଖାଲି ଭାଗ ନିଅନ୍ତି ନାହିଁ, ଶ୍ରୀମାଙ୍କ ସହିତ, ଶ୍ରୀମାଙ୍କ ଅରୋଭିଲ ସହିତ ତାଙ୍କର ସମ୍ପୃକ୍ତି ରହିଛି। ଏବେ ଅବସର ଗ୍ରହଣ କଲା ପରେ ସିଏ କଳା ଓ ସଂସ୍କୃତି ପ୍ରେମୀ ମଣିଷ ଜଣେ। କଳାକୁ ଆପଣେଇ ନେଇ କେମିତି ନିଜ ଅଞ୍ଚଳରେ କଳାର ବିକାଶ ହେବ ସେଥିପାଇଁ ଉଦ୍ୟମ କରିଛନ୍ତି।
ଏଇଟା କେବଳ ଶାସ୍ତ୍ରୀୟ ସଙ୍ଗୀତ, ଆମେ ଆଉ ହାରମୋନିୟମ ନ ବଜେଇକି।
ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆରେ ତାଙ୍କ ଘରେ ଆମେ ଆଜି ପହଞ୍ଚିଥିଲୁ, ଆମ ଟିମ୍ ପହଞ୍ଚିଥିଲା। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ରାଉତ ମହୋଦୟ, ଏକାଧାରେ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ, ସୁସଂଗଠକ। ମୁଁ ତାଙ୍କ ସହିତ ଯେତେବେଳେ ବସନ୍ତପୁର ସ୍କୁଲରେ ଶିକ୍ଷକତା କରୁଥିଲି, ସେ ଗେଙ୍ଗୁଟି ସ୍କୁଲରେ ଶିକ୍ଷକତା କରୁଥିଲେ। ସେତିଦିନଠାରୁ ତାଙ୍କର ଆମ ସହିତ ଆନ୍ତରିକତା ବଢ଼ିଯାଇଥିଲା ଏବଂ ଏତେ ସୁନ୍ଦର ମଣିଷଟିଏ ଆଜିକାଲି ବିରଳ। ଏ ଅବକ୍ଷୟମୁଖୀ ଦୁନିଆରେ ଯେତେବେଳେ ଭଲ ମଣିଷ ଖୋଜାଯାଉଛି, ନିଶ୍ଚିତ ଭାବରେ ଦୃଢ଼ତାର ସହିତ ମୁଁ କହିବି ଶ୍ରୀଯୁକ୍ତ ନିରଞ୍ଜନ ରାଉତ ଜଣେ ଆଦର୍ଶ ମଣିଷ। ଆଦର୍ଶ ଖାଲି ଶିକ୍ଷକ ନୁହନ୍ତି, ଛାତ୍ରବତ୍ସଳ ଶିକ୍ଷକ ନୁହନ୍ତି, ଜଣେ ଭଲ ମଣିଷଟିଏ। ତାଙ୍କ ସହିତ ଦୁଇ ପଦ କଥା ହେବା। ସାର୍ ନମସ୍କାର।
ନମସ୍କାର।
ରୂପାଥାଳିଆ ନ୍ୟୁଜ୍କୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଆପଣଙ୍କ ପରିଚୟ ଦେବେ ଏବଂ ଆପଣ ଏଇ ଯେଉଁ ଏବେ ଯେଉଁ କାର୍ଯ୍ୟକ୍ରମରେ ନିୟୋଜିତ ନିଜକୁ ରଖିଛନ୍ତି ସେ ବିଷୟରେ ଟିକେ ପଦେ କହିବେ।
ମୁଁ ନିରଞ୍ଜନ ରାଉତ। ତ ଶିକ୍ଷକ, ପ୍ରଥମ ଜୀବନଟା ହେଉଛି ମୋର ଶିକ୍ଷକତା, ତାପରେ ଅନୁପରିଦର୍ଶକ ଥିଲି ଏଇ ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ।
ଆଜ୍ଞା।
ତା ଛଡ଼ା ମୁଁ ଏ ଯେଉଁ ଆମର ମେଦିନୀପୁର, ୱେଷ୍ଟବେଙ୍ଗଲ ମେଦିନୀପୁରର ତିନିଟା ଡିଷ୍ଟ୍ରିକ୍ଟର, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ଝାଡ଼ଗ୍ରାମ, ଏ ତିନିଟା ଡିଷ୍ଟ୍ରିକ୍ଟର ଆମର ଓଡ଼ିଆ ଚାଟଶାଳୀ 135ଟି ରହିଛି।
ଆଜ୍ଞା।
ସେଇଗୁଡ଼ାକୁ ମୁଁ ଦେଖାଦେଖି କରେ।
ସାର୍।
ଆଉ ସେଇଥିରେ ବି ସେ ପିଲାଙ୍କୁ ତାଙ୍କ ଗୀତ, ସେ ବଙ୍ଗଳା ଗୀତ ବି ଆଉ ଆମର ଓଡ଼ିଆ ଗୀତ, ଏଇଗୁଡ଼ା ସବୁ ପିଲାଙ୍କୁ ବି ଶିଖାଏ। ସେଠି ଯେଉଁ ଟିଚର୍ ମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଏମାନଙ୍କୁ ମୁଁ ଗୀତ ଶିଖାଏ।
ଆଜ୍ଞା।
ଆଉ ସେଇ ଆମର ବନ୍ଦେ ଉତ୍କଳ ଜନନୀ, ଏମିତିକା ଥରେ 100 ଜଣ ସେଇ ଶିକ୍ଷୟିତ୍ରୀ ଶିକ୍ଷକ ୟାଙ୍କୁ ଗୋଟେ ଜାଗା ସେମାନେ ନେଲେ, ଗୋଟେ ହାରମୋନିୟମ୍ ଠିକ୍ କଲେ ଏବଂ ମୁଁ ସେଇ ବନ୍ଦେ ଉତ୍କଳ ଜନନୀ ବି ତାଙ୍କୁ ଶିଖେଇଥିଲି।
ଶିଖେଇଲେ।
ତାପରେ ସେମାନେ ଆମର ଯେହେତୁ ମିଟିଂ ହେଲେ, ସେ ଯେଉଁ ବନ୍ଦେ ଉତ୍କଳ ଜନନୀଟା ଗାନ କରନ୍ତି।
ଆଜ୍ଞା।
ଗାନ କରିସାରିଲା ପରେ ମିଟିଂ ଆମର ହୁଏ, ଉତ୍କଳ ସମ୍ମିଳନୀ ମିଟିଂ।
ଆରମ୍ଭ। ଆଜ୍ଞା ଆଜ୍ଞା।
ଏଇ ଉତ୍କଳ ସମ୍ମିଳନୀରେ ମୁଁ ବି ବାଲେଶ୍ୱରର ଉପସଭାପତି ରହିଛି।
ସାର୍।
ଆଉ କେନ୍ଦ୍ର ଉତ୍କଳ ସମ୍ମିଳନୀରେ ବି ଥିଲି। ତା ଛଡ଼ା ଏଇ ଯେଉଁ ସଙ୍ଗୀତ କହୁଛନ୍ତି, ଏ ସଙ୍ଗୀତଟା ମୋର ପିଲାଦିନରୁ ସଙ୍ଗୀତ ପ୍ରତି ଆଗ୍ରହ ଏବଂ ପିଲାଦିନରୁ ଅଭ୍ୟାସ।
ଅଭ୍ୟାସ ଥିଲା।
ଆଉ ସେଇଥିପାଇଁ ଏବେ ବି ଗୋଟେ ସଙ୍ଗୀତ ସ୍କୁଲ କରିଛି
ନିଜ ଗାଁ ମାଟିରେ।
ନିଜ ଗାଁ ମାଟିରେ। ଏଇ ଯେଉଁ କହିଗଲେ ସାର୍, ଏଇ ନିରଞ୍ଜନ ବାରିକ ସାର୍, ଯେ ସେ ବସନ୍ତପୁର ସ୍କୁଲର ଥିଲେ, ସେଇ ବସନ୍ତପୁର ଆଉ ପଳାଶପୁର ଏହାରି ମଝିର ସେଇ ସ୍କୁଲଟା କରିଛି।
ଆଜ୍ଞା।
ସଙ୍ଗୀତ ସ୍କୁଲ ଗୋଟେ। କଥା ହେଉଛି, ମୁଁ ତ ବହୁତ ଦିନ ହେଲା, 50 ବର୍ଷ ହେଲା ମୁଁ ଏଠିକି ପଳେଇ ଆସିଲିଣି ବାଲେଶ୍ୱର ଟାଉନକୁ। ଜନ୍ମ ମାଟିରେ ତ ଗୋଟେ କିଛି କରିବା, ଦେଶ ପାଇଁ ଗୋଟେ କିଛି କରିଯିବା, ସେଇ
ମାନସିକତା ନେଇ।
ହଁ, ସେଇ ମାନସିକତା, ସେଇ ଉଦ୍ଦେଶ୍ୟ ନେଇକି ଏଇ ସ୍କୁଲଟା କରିଛି। ଆଉ ସେତେବେଳେ ବି ଏ ନିରଞ୍ଜନ ସାର୍ ସେ ରୂପା ଥାଳିଆ ପତ୍ରିକାଟା ପ୍ରକାଶ କରିଥିଲେ। ମୋତେ ବି ସେଇ ରୂପା ଥାଳିଆରେ ଗୋଟେ ରଖିଥିଲେ, ସଭ୍ୟ ଭାବରେ ରଖିଥିଲେ।
ଆଜ୍ଞା।
ରୂପା ଥାଳିଆଟା ତାଙ୍କର ଖୁବ୍ ଭଲ ଭାବରେ ଚାଲେ। ଭଲ ଭାବରେ ମାନେ ସେ ଯେ ସେ ଅତି ଚାରିଆଡ଼େ ସେଇଟା ନାମ କରିଛି, ସେ କଥା କହିହେବନି। କିନ୍ତୁ ରୂପା ଥାଳିଆ ଗୋଟେ ମ୍ୟାଗାଜିନ୍ ସେ ବହୁତ ଦିନରୁ ସଂଗ୍ରାମ କରି ଆସିଛି ଏବଂ ଅଦ୍ୟାବଧି ବି ସେ ରହିଛି, ତାଙ୍କର ସେଇ ସଂଗ୍ରାମ ଚାଲୁ ରଖିଛନ୍ତି।
ଚଲେଇ ରଖିଛୁ। ଆଜ୍ଞା।
ମୋର ବି ସେ ରୂପା ଥାଳିଆ, ମୁଁ ରୂପା ଥାଳିଆରେ ଯେହେତୁ ଗୋଟେ ସଭ୍ୟ ଥିଲି, ସେଇଥିପାଇଁ ମୁଁ ତାଙ୍କୁ ମୋର ଆନ୍ତରିକ କୃତଜ୍ଞତା ଏବଂ ଆନ୍ତରିକ ଧନ୍ୟବାଦ ବି ଦେଉଛି।
ଧନ୍ୟବାଦ। ଆମେ ସାର୍ଙ୍କ ସହିତ ତ କଥା ହେଉଥିଲେ, ଆମେ ଅତି ଅନ୍ତରଙ୍ଗ ବନ୍ଧୁ ଥିଲୁ। ଏବେ ସାର୍ ଟିକେ ଶାରୀରିକ ଅସୁସ୍ଥତା ମଧ୍ୟରେ ଅଛନ୍ତି, ତଥାପି ତାଙ୍କର ଯେଉଁ ମନୋବଳ ଭାଙ୍ଗି ପଡ଼ିନାହିଁ। ଦେହ ଅସୁସ୍ଥ ଥିଲେ ବି ତାରି ମଧ୍ୟରେ ସେ ନିଜ କାର୍ଯ୍ୟକୁ ମୁଖ୍ୟ କାର୍ଯ୍ୟ ବୋଲି ଭାବି ସମ୍ପାଦନ କରୁଛନ୍ତି। ଆମେ ତ ଶୁଣିବା ସାର୍ଙ୍କଠୁ ଟିକେ କେମିତି ସୁନ୍ଦର ଭାବରେ ବାଜା ବଜାନ୍ତି, କେମିତି ଗୀତ ଗାଆନ୍ତି। ଜଣେ ସଙ୍ଗୀତ କଳାକାର ହିସାବରେ ତାଙ୍କର ଯେଉଁ ଖ୍ୟାତି ରହିଛି, ଯେଉଁ ଉଦ୍ୟମ ରହିଛି, ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ। ସାର୍, ଆପଣ ଶ୍ରୀମା ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ। ମାଆଙ୍କ ପ୍ରତି କାହିଁକି ଆପଣଙ୍କର ଏଭଳି ଏକ ଦୁର୍ବଳତା ଜନ୍ମିଲା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପ୍ରତି, ଟିକେ କହିବେ?
ସେଇଟା ତ ମୋର ପିଲାଦିନରୁ ମୁଁ ସେତେବେଳେ ସ୍କୁଲରେ ପଢ଼ୁଥିଲି, ଆଉ ଏଇଠି ଗାଁର ରହୁଥିଲି ମୋର ସେତେବେଳେ ସ୍କୁଲରେ ପଢ଼ିଲା ବେଳଠୁ। ଆଉ ସେତେବେଳେ ସେଇ ଯେଉଁ ଆଶ୍ରମରୁ ସେ ପ୍ରପତି ମାନେ କେସି ପତି ପ୍ରଫେସର ଥିଲେ, ସେ ଆଶ୍ରମ ଯାଇକି ରହିଲେ, ସେ ଆସିଥିଲେ, ବାବୁଜୀ ମହାରାଜ ଏମାନେ ସବୁ ଆସିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଠି ବି ବଡ଼ ଧରଣର ଗୋଟେ ସେମିନାର, ଗୋଟେ ସମ୍ମିଳନୀ ଏଇଠି ହେଇଥିଲା, ସାରେଗାଁ ସେଇ ସ୍କୁଲର ହେଇଥିଲା।
ସମ୍ମିଳନୀ ହେଇଥିଲା।
ଆଉ ସେଇଟା ହେଉଛି ମୋର ପ୍ରଥମ। ମୁଁ ସେତେବେଳେ ସ୍କୁଲରେ ପଢ଼ୁଥିଲି, ସେଇଠୁ ମୁଁ ଟିକେ ସେଇ ଆଡ଼କୁ ଢଳିଲି।
ଆଜ୍ଞା
ତାପରେ ମୁଁ ମେଟ୍ରିକ୍ ପାସ୍ କଲା ପରେ କଲେଜରେ ତ ସାଇନ୍ସ ପଢ଼ିଲି। ପଢ଼ା ପ୍ରତି ମୁଁ ଦେଖିଲି ସେତେବେଳେ ଏଇ ଯେଉଁ କପି ଫପି ଏଇରକମ ସବୁ ଦୁନିଆ ଏରକମ ଚାଲିଥିଲା। ଆଉ ସେଇ ଇଏରୁ ମୋର ଟିକେ ୟା ପ୍ରତି, ପଢ଼ା ପ୍ରତି ଆସିଲା କେରକମ, କ'ଣ ଏତେ ଆମେ ପରିଶ୍ରମ କରିବା, କରିକି ତା'ର ଫଳ କ'ଣ ମିଳିବ,
ଆଜ୍ଞା।
ଏରକମ ହେଇକି ମୁଁ ଆଶ୍ରମ ଚାଲିଗଲି।
ସାର୍।
ସେତେବେଳେ ଶ୍ରୀମା ବଞ୍ଚିଥିଲେ,
ଆଜ୍ଞା।
1972 ମସିହା। ସେଟା ଆଶ୍ରମରେ ବି ମୁଁ ତ ଶ୍ରୀମାଙ୍କୁ ଦେଖା କଲି, ତାଙ୍କ ପାଖକୁ ମୋର ବି ଫଟୋ ସବୁ ଗଲା, ସିଏ କିଛି କହିଲେନି। ତାପରେ ଆମର ଯେଉଁ ଓଡ଼ିଆ ଇଏର ଦାୟିତ୍ୱ ଯେଉଁମାନେ ଥିଲେ, ପ୍ରପତି କିମ୍ବା ବାବାଜୀ ମହାରାଜ, ସେମାନେ ମୋତେ କହିଲେ, ତୁମେ ଏତେ ପିଲାଟି ଦିନରୁ କାହିଁକି ଆସୁଛ ରହିବା ପାଇଁ, ତୁମର କାହିଁକି, ତୁମେ ଯାଅ ପାଠ ପଢ଼, ପାଠ ପଢ଼ିକି ଚାକିରି ଫାକିରି କର, ତାପରେ ଯଦି ତୁମର ଇଚ୍ଛା ହେବ ତ ଆସିବ।
ବିଭାଗ ଦାୟିତ୍ୱରେ ଯେଉଁମାନେ ଥିଲେ ସବୁ। ଆଜ୍ଞା ଆଜ୍ଞା ଆଜ୍ଞା। ସାର୍।
ତାପରେ ସେଇଠୁ ମୁଁ ଆସିଲା ପରେ ମୁଁ ତ ପୁଣି ପାଠ ପଢ଼ିଲି, ପୁଣି BA ପଢ଼ିଲି, MA ପଢ଼ିଲି, BD କଲି, ସବୁ ଇଏ କଲି। ଏଇରକମ ସେଇ ଶିକ୍ଷକତା ବି ସେଠୁ ଆସିଲା ପରେ
ଆରମ୍ଭ ଜୀବନ ଆରମ୍ଭ କଲେ।
ଶିକ୍ଷକତା ଜୀବନ ଆରମ୍ଭ ହେଲା।
ସାର୍।
ଆଉ ତା ପରଠୁ ମୁଁ ତ ଏଇରକମ ଇଏରେ ଚାଲିଛି। ପ୍ରତିବର୍ଷ ବି ପ୍ରାୟ 4 ଥରରୁ ଅଧିକ ମୁଁ ପଣ୍ଡିଚେରୀ ଯାଏ, ଆଶ୍ରମରେ କିଛି ଦିନ ବି ରହେ। କିନ୍ତୁ ସେଇ ଯେଉଁ ଯାହା କହିଲେ, ତୁମର ଯଦି ଇଚ୍ଛା ହେବ, ତୁମ ଦ୍ୱାରା ହୁଏତ ସେଠି ଗୋଟେ କିଛି କାମ ହେବ। ତମ ଭିତରେ ଗୋଟେ କିଛି ଜିନିଷ ରହିଛି, ଯାହାଫଳରେ କି ମା ଜାଣିପାରିଲେ ଯେ ସେଠି ତୁମ ଦ୍ୱାରା ଗୋଟେ କିଛି କାମ ହେବ, ତୁମେ ଯାଅ, ପାଠ ପଢ଼, ଚାକିରି କର, ତୁମ କ'ଣ ହେଉଛି ତ ଏଟା ନିଜେ ଦେଖ।
ଆଜ୍ଞା ଆଜ୍ଞା।
ନିଜ ଭିତରରେ ଯେଉଁ ଜିନିଷ ଅଛି, ଆଶ୍ରମ ରହିଲେ ତ କେବଳ ରହିଯିବ। ତାପରେ ଆସିଲି, ଏସବୁ କାମ କଲି, ସଙ୍ଗୀତ ବି ଶିକ୍ଷା କଲି, ସଙ୍ଗୀତ ବି ଶିଖେଇଲି ପିଲାଙ୍କୁ।
ହଉ, ଧନ୍ୟବାଦ ସାର୍। ଆମେ ଆଉ ଗୋଟେ କଥା ଆପଣଙ୍କୁ ପଚାରିବୁ ସାର୍। ଆପଣ ଜଣେ ଭଲ ଶିକ୍ଷକ ଥିଲେ, ଜଣେ ଆଦର୍ଶ ଶିକ୍ଷକ ଭାବରେ ଆପଣ ଖ୍ୟାତି ଥିଲା ଆପଣଙ୍କ ଅଞ୍ଚଳରେ ନୁହେଁ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ। ତାପରେ ଆପଣ ଶିକ୍ଷା ପରିଦର୍ଶକ ଭାବରେ କିଛି ଦିନ ସମୟ ଅତିବାହିତ କରିଛନ୍ତି। ଆପଣ ଖୁବ୍ ପାଖରେ ଶିକ୍ଷା ବ୍ୟବସ୍ଥାକୁ ଦେଖିଛନ୍ତି। ଆପଣଙ୍କ ସମୟର ଶିକ୍ଷା ବ୍ୟବସ୍ଥା, ଶିକ୍ଷାୟତନ ଶିକ୍ଷା ବ୍ୟବସ୍ଥା ଏବଂ ଅଧୁନାର ଶିକ୍ଷାୟତନ ଶିକ୍ଷକ ଓ ଶିକ୍ଷା ବ୍ୟବସ୍ଥା ଭିତରେ କ'ଣ ଆପଣ ଫରକ ଅନୁଭବ କରୁଛନ୍ତି, ଟିକେ ଧାରଣା ଦେବେ।
ଫରକ ମାନେ ବହୁତ ଫରକ ରହିଛି। ଆମେ ସେତେବେଳେ ଯେଉଁ ଶିକ୍ଷକତା କରୁଥିଲେ କିମ୍ବା ପଢ଼ୁଥିଲେ, ଏଇ ଯେଉଁ ପିଲାଙ୍କୁ ଗଢ଼ିବା ଆଉ ସେଇଟା ଶିକ୍ଷକମାନଙ୍କ ଉପରେ ନ୍ୟସ୍ତ ଥିଲା। ଶିକ୍ଷକକୁ ଗୁରୁ କୁହାଯାଉଥିଲା। ଗୁରୁ କାହିଁକି? ଶିକ୍ଷକ କେବଳ ଯେ ପାଠ ବହିଟା ଧରିକି ପଢ଼େଇବେ ସେଇଟା ଗୁରୁ ନୁହେଁ। ଗୁରୁ ହେଉଛି ନିଜ ଆତ୍ମିକ ଚେତନାକୁ ପିଲା ଭିତରେ ଯେଉଁ ତାର ଆତ୍ମିକ ଚେତନା ଚୈତ୍ୟ, କେବଳ ତ ମନ ସ୍ତରର, ବର୍ତ୍ତମାନ କ'ଣ ହେଉଛି, କେବଳ ମନ ସ୍ତରର ପାଠଟା ହେଉଛି। କିନ୍ତୁ ଏଇ ଯେଉଁ ଆତ୍ମିକ ଚେତନା, ମନ, ପ୍ରାଣ ଆଉ ଶରୀର, ତାର ଯେଉଁ ଭିତରେ ସୂକ୍ଷ୍ମ ଜିନିଷ ଅଛି, ସୂକ୍ଷ୍ମ ମନ, ସୂକ୍ଷ୍ମ ପ୍ରାଣ, ସୂକ୍ଷ୍ମ ଶରୀର,
ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରୁନାହିଁ ଏବେ ଏବେକାର ଶିକ୍ଷା, ଆପଣ କହିବା କଥା।
ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରୁନି। କିନ୍ତୁ ସେତେବେଳେ ଶିକ୍ଷକମାନେ ସେମାନେ ଆତ୍ମିକ ଚେତନା କିଭଳି ବଢ଼ିବ ସେ ପ୍ରତି ବି ଦୃଷ୍ଟି ଦେଉଥିଲେ। ଏଇଟା ବର୍ତ୍ତମାନ ଆଉ ଏଇଟା ବଡ଼ ଜିନିଷ ଗୋଟେ ଆଉ ପାର୍ଥକ୍ୟ।
ଧନ୍ୟବାଦ। ଆପଣ ଦେଖୁଥିଲେ ଜଣେ ଭିନ୍ନ ଚିନ୍ତା ଚେତନାର ମଣିଷ, ଆଧ୍ୟାତ୍ମିକବାଦୀ ଖାଲି ନୁହନ୍ତି, ଜଣେ ସମାଜ ମାନେ ସଂସ୍କାରକ ଭାବରେ ସେ ବିଦିତ ଏବଂ ନିଜ ଅଞ୍ଚଳରେ କିଭଳି ଭାବରେ ସଙ୍ଗୀତର ବିକାଶ ହେବ ସେଇଥିପାଇଁ ତାଙ୍କର ଯେଉଁ ବିଶେଷ ଉଦ୍ୟମ ଅଛି, ସେଇଥିପାଇଁ ଆମେ ସେଇ ଜଗତନାଥ ଜଗନ୍ନାଥ ନିକଟରେ, ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ ଶତାୟୁ ହୁଅନ୍ତୁ। ଏବେ ଟିକେ ଦୁର୍ବଳ ହୋଇପଡ଼ିଛନ୍ତି ସେ ତାଙ୍କର ଶାରୀରିକ ଅସୁସ୍ଥତା ପାଇଁ, ଆଉ ଯେଉଁଥିପାଇଁ ତାଙ୍କର ମନୋବଳ, ତଥାପି ମନୋବଳ ଭାଙ୍ଗି ନାହିଁ। ଦୁର୍ବଳ ହେଇଥିଲେ ବି ସେ ଏବେ ବି ସୁଦ୍ଧା ନିଜ ଗାଁକୁ, ନିଜ ଯେଉଁ ଗଢ଼ା ହାତ ଗଢ଼ା ଅନୁଷ୍ଠାନକୁ ଯାଆନ୍ତି, ସେ ସଙ୍ଗୀତ ବିଦ୍ୟାଳୟକୁ ଯାଆନ୍ତି, ସେଠି ଶିଖନ୍ତି। ଏବେ ଟିକେ ଅସୁସ୍ଥ ହୋଇପଡ଼ିଛନ୍ତି। ଆମେ ପ୍ରଥମେ ଭେଟିଲା ବେଳେ ସେ ଭାଙ୍ଗି ପଡ଼ିଥିଲେ, ତାଙ୍କ ଦେହ ଅସୁସ୍ଥ କଥା କହୁଥିଲେ। ଆଉ ସାର୍, ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ ଆପଣ ଶତାୟୁ ହୁଅନ୍ତୁ, ଆପଣଙ୍କର ସେମିତି କାର୍ଯ୍ୟଧାରା ଚଳେଇ ରଖନ୍ତୁ, ଆପଣଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଉ ରୂପାଥାଳିଆ ପ୍ରତି ଅଛି ସେମିତି ରହୁ। ଆଉ ଟିକେ ଆମ ସାର୍ ଆପଣଙ୍କର ଯେଉଁ ସଙ୍ଗୀତ ଏ ଟିକେ ଆମକୁ, ଆମ ଦର୍ଶକମାନଙ୍କୁ ଟିକେ ଶୁଣେଇବେ, ଏତିକି।
ସଙ୍ଗୀତ କଥା ହେଉଛି, ମୁଁ ତ ସେତେ ମୋର ପ୍ରାକ୍ଟିସ୍ ରହୁନି, ତାପରେ ମୁଁ ବି ଠିକ୍ ଭାବରେ ବର୍ତ୍ତମାନ କଥା କହିପାରୁନାହିଁ। ତଥାପି ପଦେ ଖଣ୍ଡେ ଗୋଟେ ଇଏ
ସାର୍। ଆଜ୍ଞା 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 ହଁ, ଟିକେ ଖାଲି ବଜେଇଲେ ଦେଖିବା।
ଗାଇ ଦେଉଛି।
ଆପଣ ବି ତ ଖାଲି ଇଏ ନୁହେଁ, ତବଲା ବଜେଇ ପାରନ୍ତି, ହାରମୋନିୟମ ବଜେଇ ପାରନ୍ତି, ଗିଟାର ବଜାନ୍ତି, ସବୁ ଗୁଣ।
ତାନପୁରା।
ହଁ, ତାନପୁରା ସବୁଥିରେ ଆପଣଙ୍କର ଅଭିଜ୍ଞତା ଅଛି। ଧନ୍ୟବାଦ।
ठुमक चलत रामचंद्र, ठुमक चलत रामचंद्र।
अंग जाकी अंचल रज अंग जाकी विविध भांति सो दुलारी, तन मन धन बारे बारे कहत मृदु वचनी, ठुमक चलत रामचंद्र बाजत पेजनी, ठुमक चलत।
ଧନ୍ୟବାଦ ସାର୍, ଧନ୍ୟବାଦ। ସୁନ୍ଦର, ଏତେ ଏବେ ବି ମନୋବଳ ଭାଙ୍ଗି ନାହିଁ। ଆଉ ଟିକେ ତାନପୁରା ଟିକେ ଆମ ଦର୍ଶକମାନଙ୍କୁ।
ତାନପୁରାରେ ତ ଖାଲି ସା ପାଟା ବାଜିବା କଥା।
ସାପ୍, ହଁ, ଟିକେ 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 ସାର୍, ଖାଲି ଦର୍ଶକମାନେ ଦେଖିବା ଆପଣଙ୍କର ଯେଉଁ ଅଛି ପ୍ରତିଭା, ତାକୁ ଆମେ ଦର୍ଶକମାନଙ୍କ ପାଖରେ ଟିକେ ଉପସ୍ଥାପିତ କରିବା ସାର୍।
ଆଉ ଏଇଟା କେବଳ ଶାସ୍ତ୍ରୀୟ ସଙ୍ଗୀତ, ଆମେ ଆଉ ହାରମୋନିୟମ ନ ବଜେଇକି ଏଇଟା କେବଳ ସା ପା ବନ୍ଧା ହେଇଛି ତ, ତେଣୁ ସ୍ୱରଟା ରହିବ।
ଆଜ୍ଞା।
ସ୍ୱରଟା ରହିଲେ ସେଇଥିରେ ଆମେ ଶାସ୍ତ୍ରୀୟ ସଙ୍ଗୀତ ଗାଇପାରିବା ଆଉ।
ଆଜ୍ଞା, ଧନ୍ୟବାଦ ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆପଣ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ଶତାୟୁ ହୁଅନ୍ତୁ, ନିରୋଗ ଜୀବନଯାପନ କରି ଏମିତି ସମୟ ଅତିବାହିତ କରିବା ସହିତ ସମାଜ ଗଠନ ଦିଗରେ ସାହାଯ୍ୟ କରନ୍ତୁ। ଆଜି ଆପଣ 71 72 ବର୍ଷରେ ପଦାର୍ପଣ କରିଥିଲେ ବି ଆପଣଙ୍କର ଯେଉଁ ମାନସିକତା ଅଛି, ସମାଜ ଗଠନ କରିବାରେ ଯେଉଁ ଚିନ୍ତା ଚେତନା ଅଛି, ସେଇଥିପାଇଁ ଆପଣଙ୍କ ପାଖରେ ଆମ ମୁଣ୍ଡ ନଇଯାଉଛି। ପୁଣି ଥରେ ଆପଣଙ୍କୁ ସାଧୁ ଜଣାଇ ଆମ କଥାକୁ ବିରାମ ଦେଉଛୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।